ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଇଟା ହଉଛେ ଆରି ଦିନ ସକାଳ ଟାଇମ୍। ଏଟା ଗଧା ପଧା ଆମର ସଲାନ, ଆମେ ବନ୍ଦକେ ଗାଧି ଯାଇଥିଲୁ। ଆଉ ଏଇଟା ନାସ୍ତା କରୁଛେଁ ପକଡ଼ି ଆର୍ ଚାହା ବସେଇଛେଁ। ତ ଇଟା ମୋର୍ ମାମାକେ କହୁଛୁଁ କି ତୁଇ ଦେଇ ଥୁଇ ଲାଗବୁ ଯିଏ ଆସିଲେ ବୋଲଛୁଁ। ମୋର୍ ନାନୀ କହେଲା କି ପକଡ଼ି ଗୁଡ଼ା ତୁ କରିଦେ ଆର୍ ପାତଲଘଣ୍ଟା ଟିକେ ବାଟିକିରି ଥୁଇ ଦଉଁ ଯେ ଯିଏ ବି ଘର ଲୋକ ଆସିବେ। ଦେଖୁନ୍, ଛୁଆ ପିଲା ଧରିକିରି ଆସିବେ ମୋର୍ ବୋହୁ ଘରେ ଅଡ଼ାକଷାରୁ ମୋର୍ ମା ଘରୁ ଆସିବେ, ତ ସେମାନେ ଖୁଆପିଆ କରିବେ। କେତେବେଲେ ଟିଫିନ୍ ଦେବେ, କେତେବେଲେ ତାମାନେ ଇଟା ଦେବେ, ଭୁଜି ଦେବେ। ଆଜି ତ ଟିକେ ଡେରି ହେବା ନା, ତେଲାନି ଦେଲା ଦିନ, ତ ସେଥିର୍ଲାଗି ଆମେ ଏଇଟା ଘରେ କରି ପକଉଛୁଁ। ପକଡ଼ି ଗୁଡ଼ା କରି ପକାମୁ ଆର୍ ଚାହା ବନେଇଦେଲୁ। ଆଉ ଚାହାକେ ମୁଇଁ ଛାଣିଲିନ। ଆମର୍ ତେଲ୍ ବି ଦେଖୁନ୍ ଗରମ ହେଲାନ। ବଢ଼ିଆ ଚୁଇଲ୍ଟେ, ଆଗ୍କେ ନିଆଁ ବି ନାଇଁ ପାଏବା, ସେଥିର୍ଲାଗି ଆଗେ ବସିକରି ନାଇଁ ଛାନି ଛୁନା ସବୁ ହେସି। ଆଉ ଇଠାନେ ବସବାର୍ ବି ତାମାନେ ସୁବିଧା ନାଇଁ ହୁଏ, ଯେନ୍ଟା ଗଡ଼ଗୁଡ଼ିଆନ୍ ବାଗିର୍ ହେଇଛେ କିନି। ତ ମୁଇଁ ଷ୍ଟୁଲ୍ଟେ ଏଇଟା ଅନେକ କଲି ଆଉ ତାପରେ ଏଇଟା ମୁଇଁ ବସିକରି କହୁଛେଁ। ମୁଇଁ ଟିକେ ଡେଙ୍ଗା ଲୋକ୍, ତ ସେଥିର୍ଲାଗି ବି ଟିକେ ନାଇଁ ହେବାର୍, ବସି ଉଠି ନାଇଁ ହେବାର୍ ଟିକେ। ଇଠାନେ ତଲ୍କେ ଟିକେ ଡାଉନ୍ ହେଇଛେ, ସେଥିର୍ଲାଗି ମୁଇଁ ଷ୍ଟୁଲ୍ଟେ ପକାଲି, ବସଲି ଆଉ ଆରାମସେ ମୁଇଁ କରି ପକଉଛେଁ ପକଡ଼ି ଦେଖୁନ୍। ତ ଏଇଟା ପତର୍ କୋବିକେ ତାମାନେ ମୋର୍ ମାମା କାଟିଦେଲା, ପତର୍ କୋବି ଦେଇକରି ପକଡ଼ିକେ ଛାନି ପକଉଛେଁ। ଆଉ ଜଲ୍ଦି ଜଲ୍ଦି କାମ୍ ଧନ୍ଦା ସରିଲେ ନେ ଫେର୍ ସିଆଡ଼େ ଆମେ ବାହାରି ପଡ଼ମୁ। ସମସ୍ତେ ଡକା ହକା ହେଲେନ, ହେନ୍ତେ ସେ ବାହ୍ମଣ ବି ନେ ମାଇକ୍ରେ ଡାକଲେନ କି ଆସ ଜଲ୍ଦି ଜଲ୍ଦି ଯେ ପୂଜା ସରବା ବୋଲିକରି। ତ ପୂଜା ସରିଲେ ଫେର୍ କାଣା ହେସି କହ ତ? ଏଇନା ସେ ଗୀତ ସମାରୋହ ହେସି, ଭଜନ ସମାରୋହ ହେସି। ତ ଆଜି ଫେର୍ କାହାକେ ଡାକବେ କି ଜାନେ ନାଇଁ ଜାନି, ସେମାନେ ବି ନାଇଁ ଜାନି ପାରବା। କାହାକେ ଗୋଟେ ଡାକବେ ବୋଲଛନ୍, ହେନ୍ତା ତାମାନେ କେନେ ବୁଢ଼ା ଗୁଟେକେ ଡାକମୁ ବୋଲଛନ୍, ବୋଲଥାନ୍, କଥାବାର୍ତ୍ତା ହଉଥାନ୍। ତ ଏଇଟା ଦେଖୁନ୍, କିହେ ନା ଆସବା ତାଲି, ଫେର୍ ବି ମୋର୍ ମାମାକେ ଆମେ ଉଠେଇ ଉଠା ଦେଇଛୁ। ମୋର୍ ମାମାକେ ଜଲ୍ଦି ଆଜି ଉଠେଇ ଦେଲୁ କାଏଁସି। ତ ତାହାକେ ମୁଇଁ କହୁଛେଁ, ତୁଇ ଗାଧି ଗୁଧା ଦେଇଥାଗୋ ମାମା, ଆଉ ଦିଆ ଥୁଆ କରବୁ ଯିଏ ଆସିଲେ, ନହେଲେ କାଞ୍ଚି ନାଇଁ ପାରୁ ବୋଲଛେଁ ଯେ ନାଇଁ ମୋର୍ ମାମା ଘରେ ମୁଇଁ ଗାଧି ଦେମି ନ ପାଏନ୍ ଆସିଲେ ବୋଲଛେ। ଆଉ ଏଇଟା ବସିଛେ ମୋର୍ ପୟାରେ। ଆଉ ଟିକେ ଟିକେ ଶୀତ୍ କର୍ସି ଦେଖିବେ, ଅକଲିଆ ଗାଁ ଗଲେ ବି ପାଏନ୍ କାନି ଧରି ପକାସି। ତ ସେଥିର୍ଲାଗି ବି ଟିକେ ଖରା ହଉ ଆର୍ ଗାଧମିରେ ନୁନି ବୋଲଛେ। ଆଉ ସେ ମୋର୍ ପଛଆଡ଼େ ବସିଛେ ମୁଇଁ ଛାଣଲା ବେଲକେ। ତ ଏଇଟା ଆମେ ବି ଜଲ୍ଦି ଜଲ୍ଦି ଟିକେ କରି ପକଉଛୁଁ। ଯିବାର୍ ଥିଲେ ଯେନ୍କେ ହଉନେ ହେନ୍ତାଟା ମାନେ ଜଲ୍ଦି ଜଲ୍ଦି ଉସରେଇ ଦେଲେ କାମ୍ ପଡ଼୍ସି, ଆର୍ ନାଇଁ କଲେ ବି ନାଇଁ ଚଲେ। ଦେଖୁନ୍, ଛୁଆ ପିଲା ଧରିକିରି ଆସିବେ, ତାପରେ ବଡ଼ ଲୋକମାନେ ବି ଆସିବେ, ସମସ୍ତେ ରାତ୍ରି ଉପାସ କରିଛନ୍। ତ ଫେର୍ ଆରି ଦିନ ଇନ୍କେ ଆସିବେ, ତ ହେନ୍ତା ସେମାନେ ଘରେ ଯେତେ ବି ଖାଇଥଉନ୍ ଜଣେ ତ ଦେବ ନା ଗୁଟେ ଘରକେ ଗଲେ। ତ ସେଥିର୍ଲାଗି ମୋର୍ ନାନୀ ନା ଏଇଟା ସବୁ ବାହାର ବୁରା କରିଦେଲା। ଆଉ ମୋର୍ ମାମା ଇ କର ବୋଲୁଥିଲା, ତ ମୋର୍ ମାମା କାଣା ପାରବା କହ, ଏତେ ହରବରେ ପାରବା କାଁ? ତ ମୁଇଁ ଦେ ଜଲ୍ଦି ଜଲ୍ଦି କରି ପକାମି ବୋଇଲି, ଆଉ ଏଇଟା ମୁଇଁ କରି ପକଉଛେଁ। ଆମର ତ ଗୁଧା ପୁଧା ସବୁ ସରିଥିଲାନ ନା, ଖାଲି ନାସ୍ତା ଟିକେ ବନାବାର ଥିଲା। ତ ଏଇଟା ଦେଖୁନ୍, ଆଇସଛେ ସେ ନିନି ଆଇସଛେ, ଆଉ ଏଇଟା ମତେ ବୋଲଛେ କି ମା, ତୁଇ ପକଡ଼ି ବନଉଛୁ, ମୋର୍ ହ୍ୟାପି ବାର୍ଥଡେ ଆଜି ବୋଲଛେ। ତ ତାହାକେ ମୁଇଁ ହ୍ୟାପି ବାର୍ଥଡେ କଲି, ଆଉ ଏଇଟା ତାକେ ପକଡ଼ି ଗୋଟେ ଦେଲି ଯେ ନେ ସିଏ ବୋଲଛେ କି ତୁଇ କେନ୍ତା କରି ମା ପକଡ଼ି ବନଉଛୁ, ତୋର ପକଡ଼ି ଭଲ୍ ଲାଗୁଛେ ବୋଲଛେ। ହଁ, ଏତେ ଖୁସ୍ ହେଇଯିବ ଯେ ନାଇଁ ସେ ଛୁଆର୍ କଥା ଶୁନିକରି ନାଇଁ ଅଧା ପେଟ୍ ପୁରିଯିବା। ଓହର ଖାଲି ଲାଗିଛେ ନ ମା ମା ବୋଲିକରି ଦେଖ। ଆଉ ଦେଖଲାନ ବୋଲିକରି ନାଇଁ ଅକଲିଆ ନାଇଁ ଦେଖବା ସେ। ହେନ୍ତା ଦୁଇ ଚାରି ଥର ମୁଇଁ ଗଲି ଆସିଲିନ କିନି, ତ ସେ ଦେଖି ସାରିଲାନ, ସେଥିର୍ଲାଗି ବୋଲିକରି ଭରସିକରି ଆଉଛେ ଯାଉଛେ। ନାଇଁ ହେଲେ ଅକଲିଆ ଲୋକ୍ ହେଲେ ହେତା ଯାତା ଏତା କାଏଁ କହ? ତ ଯେନ୍ତା କଲେ ଛୁଆମାନେ ଟିକେ ସ୍ନେହ ଆଦର କରବ ବୋଲେ ଯିବେ ଆସିବେ ପାଖ୍କେ, ନାଇଁ ହେଲେ ନାଇଁ ଯାନ୍। ତ ମୋର୍ ପୁଅକେ ତ ଦାଦା ଦାଦା ବୋଲି ସେ କେନ୍ତା ହେଇଯାଉଛେ ସବୁବେଲେ। ଆଉ ସେ ବି ବନି ବନି ହଉଛେନ, ପିଟା ମରା କିଛି ନାଇଁ ହେବାର୍, ମାର୍ ଧର୍ ନାଇଁ ଲାଗ୍ବାର୍। ବାକି ଆଉ ଗୁଟେ ଛୁଆ ଆଇଥିଲା ଯେ ତାର୍ ସାଙ୍ଗେ କେତେ ପିଟା ମରା ହଉଥାନ୍। ମଟିଆପାଲିରୁ ଗୁଟେ ଛୁଆଟେ ଆସିଥିଲା କିନି, ତାର୍ ସାଙ୍ଗେ କେତେ ପିଟା ମରା ହଉଥାନ୍। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ତୁଇ କେତେବେଲେ ଅଲତା ମାଖବୁଲୁ ଆଉ ବୋଲଛେ ଯେ ଏଇଟା ମୋର୍ ନାନୀ ଗୁଟେ ଆଇଛନ୍ କିନି, ତ ସେମାନେ ଏଇଟା ମଖେଇ ମୁଖା ଦଉଛନ୍ ଅଲତା। ଆରେ ନୁନି, ତତେ ମଖେଇ ଦେମି ବୋଲଛନ୍ ଆର୍ ମଖେଇ ଦଉଛନ୍। ତ ସମସ୍ତେ ଭଲ୍ ଇନେ ଯେତେ ବି ଅଛନ୍ ଚିହ୍ନା ଜନାନି ମୋ ନାନୀ ମାନେ ଭଲ୍ଟା, ଆଉ ସମସ୍ତେ ଚିହ୍ନା ଜନା ହେଇକି ଦେଖୁନ୍ ଡକା ହକା କରୁଛନ୍, ହେନ୍ତା କିଛି ତାମାନେ ଇଏ ନାଇନ। ଆର୍ ଇ ଲୁକୁ ବି ଖରାପ୍ ନାଇଁ ଲାଗେ, ଯେନ୍ଠାନେ ନାଇଁ ସମସ୍ତେ ପଚରା ଉଚରା କରୁଥିବେ, ଇ ଲୁକୁ ତାମାନେ ଅକଲିଆ ନାଇଁ ଲାଗେ, ପୁରା ସାଇଁକେ ତମେ ଭରସି ଯିବ ଆର୍ ନିଜର୍ ବାଗି ଲାଗ୍ବା। ତ ଏଇଟା ଦେଖୁନ୍, ତେଲାନିକେ ଆମେ ବାଢ଼ୁଛୁଁ। ତେଲାନି ସେମାନେ ଘିନିଥିଲେ ସବୁ, ବାକି ଆମେ ଏଇଟା ଘରୁ ଧରିକିରି ଯିମୁ। ସବୁ ସାମାନ ମାନେ ଭରିକିରି ଢାପି ଢାପିକି ଯା ଯାଟା ସେ ସେ ଧରିକିରି ଯିମୁ। ତ ଏଇଟା ସେ ନାନୀ, ସେ ନିନିର ମା ନେ, ସେ ବି ଇଟା ଆନିଛେ, ସେ ନାନୀ ଆନିଛେ, ଆଉ ନାନୀ ମାନେ ଆନିଛନ୍ ସମସ୍ତେ। ଇ ମୋର୍ ନାନୀ ଘରନ ଏକା ବଢ଼ା କୁଢ଼ା କରିକିରି ଏଇଟା ଆମେ ଧରିକିରି ସମସ୍ତେ ଯିମୁ। ଆଉ ଏତେବେଲେ ମୋର୍ ପୁଅକେ ଏଇଟା ଦେଖୁନ୍ ମୁଇଁ ଉଠେଇଛେଁ, ଉଠ୍ ଯେ ଯାହାଁ ଯାହାଁ ପକଡ଼ି ପୁକୁଡ଼ା ଖାଇବୁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯିବୁ ବୋଲି ତାହାକେ ଏଇଟା ମୁଇଁ ଉଠେଇଛେଁ। ଆଉ ଏଇଟା ଦେଖୁନ୍, ଯେନ ପୂଜା କରସନ୍ ସେନ୍କେ ଗଲୁ, ତ ସେନେ ବି ସମସ୍ତେ ଦେଖୁନ୍ ଏଇଟା ଆସି ଯାଇଥିଲେ ନ। ଆଜି ହୋମ ହେବା କିନି, ତ ସେଥିର୍ଲାଗି ବି ଟିକେ ଜଲ୍ଦି ଆସ୍ବ କହୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଫୁଲ୍ ଗନ୍ଥୁଛେଁ। ଏତେ ଫୁଲ୍ ଯେ ନା କହନ, କେତେ ପୁରା ଫୁଲ୍ ପଡ଼ିଛେ। ହେଲେ କାଁ କରବ, ଗନ୍ଥବାର୍କେ ଲୋକ୍ ନାଇଁ। ଛୋଟେ ସୁଜି ଦେଇଛନ୍ ଆଉ ମୁଇଁ ଏଇଟା ଗନ୍ଥୁଛେଁ। ଯେତେ ହେଲା 4-5 ମାଲ୍ ଗନ୍ଥଲି ଆଉ ଦେଇଦେଲି। ଏତେ ଫୁଲ୍ କେତେ ହେଲେ ଗନ୍ଥବ କହ ଏକ୍ଲା ବସିକରି? ତ ହେନ୍ତା ଯିଏ ଯାହାକେ ଧରାଲେ ନାଇଁ ସେ ସୁଜି ସୂତା ତାହାକେ ଧରେଇ ଦଉଛେ, ହେନ୍ତା ହେସି ନ ହେନ୍ତା ଜାଗାରେ। ତ ଏଇଟା ଦେଖୁନ୍, ସେନେ ସବୁ ମାମଲା ଦେଇଦେଲୁ, ଫୁଲ୍ ଫୁଲା ଦେଇଦେଲୁ। ଆଉ ଏଇଟା ଆମେ ବସିଛୁଁ, ଏହା ହୋମ ହେବା।
ହୋମ ନାଇଁ ହେବା ତାଲି। ତ ମୁଇଁ ତାର୍ ବାପାକେ ଫୋନ୍ କରିଥିଲି କି ଜଲ୍ଦି ଟିକେ ଆସ ବୋଲି। ତ ସେମାନେ ଏଇଟା ଦେଖୁନ୍ ଆସି ପଡ଼ଲେନ, ଆସିକରି ବସିଛନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ ବି ବହୁତ ହଇରାଣ କରୁଛନ୍। ଛୁଆମାନଙ୍କର ମା' ମାନେ ଯେନ୍ମାନେ ଛୋଟ ଛୋଟ ଛୁଆମାନେ ନି, ତ ଏମାନେ ମାନେ ବହୁତ ହଇରାଣ କରୁଛନ୍। ଆଉ ଅହର କନ୍ଦାର ବାବା ଦେଖୁନ୍, ଛୋଟ ଛୁଆ ରହିବେ କେନ୍ତା ଭିତରେ କହ। ତ ଏଇଟା ଦେଖୁନ୍, ଆମେ ନାନୀ ବହେନ ଦୁଇଲେ କଥାବାର୍ତ୍ତା ହେଇକରି ନା ଏଇଟା ମୋର୍ ନାନୀ କହୁଛି କି ନାସ୍ତା ନୁସ୍ତି ଖାଇକରି ଆସୁନ୍ ଆର୍ ବସବେ ବୋଲଛି। ତ ମୁଇଁ ତାର୍ ବାପାକେ ନାସ୍ତା ଦେଇଥିଲି, ବାକି ସେମାନଙ୍କୁ ଆମକୁ ଯେତେବେଲେ ଡାକିଲେ ନେ, ନା ସମସ୍ତଙ୍କ ନାଁ ଗୋତ୍ର ଏନ୍ତାଟା ମାନେ ସବୁ ତାମାନେ କରବେ, ପକାବେ, ଚାଉଲ ହୋମରେ ଦେବେ। ତ ସେଥିର୍ଲାଗି ତାର୍ ବାପା ବି ପଲେଇ ଆସିଲେ, ନାଇଁ ଖାଇଲେ ଆଉ ଜଲ୍ଦି କରି ନାଇଁ ଖାଇକି ଆସି ନାସ୍ତାରେ ପଲେଇ ଆସିଲେ। ଆଉ ଏଇଟା ଆମେ ବାନ୍ଧୁଛନ୍ ଦେଖୁନ୍, ପାନ୍ ପତ୍ରରେ ଗୁଆ ଦେଇକରି, ଯେନ୍ଟାକି ହୋମରେ ପକାମୁ। କାଠ ଖଣେ ଖଣେ ସମସ୍ତେ ଦେମୁ, ଯେତେ ବି ଉପାସ କରିଛୁଁ ସମସ୍ତେ ଯାକ ଇନେ ଦେମୁ କାଠ ଖଣେ ଖଣେ। ଆଉ ଭଲ୍ ଲାଗଲା ଯେନ୍ତା ବି ହଉ ଆସିକରି ମୋର୍ କାମ୍ ବି ପଟଲା, ମୁଇଁ ଧରି ଦେଇଥିଲି ଏଠାନେ। ମତେ ଭଲ୍ ଲାଗଲା, ସଂକ୍ରାନ୍ତିକି ଯେନ୍ ଆସିଥିଲି ନେ, ସେଥିର୍ଲାଗି ବୋଲିକରି ମୁଇଁ ଧରି ପକେଇଥିଲି। ତ ଆଜି ତାହା ସେଟା ଉଦ୍ୟାପନ ହେଇଗଲା, ତ ଭଲ୍ ଲାଗଲା, ଯାହା ବି ହଉ ଏନ୍ତା କରି ସରିଗଲା। ଆଉ ଏଇଟା ଦେଖୁନ୍, ଦୁଇ ବହେନ ଆମେ ଇଆଡ଼େ ବସିଛୁଁ। ସବୁ ସଲାନ, ସିଆଡ଼େ ବି ଆସିଗଲେନ, ଯେନ୍ଟାକି ଭଜନ ସମାରୋହ କରିବେ। ତ ହେନ୍ତା କରିକରି ଇଟା କାମ ଧନ୍ଦା ସବୁ ଚାଲିଛି। ଏଇଟା ସରିଲୁ ସାରିକି ଆମେ ଉହୁଲେଇ ଦେମୁ, ତାପରେ ଯାଇକିରି ଖୁଆ ପିଆ କର୍ମୁ ଭୋଜି ଭାତିରେ। ତ ଚାଲୁନ୍, ଏଇଟା ସବୁ ସକଲା ପଟଲା କରିକି ଏଇଟା ଆମେ ଉହୁଲେଇ ଯାଉଛୁଁ ଦେଖୁନ୍। ଆଉ ଏଇଟା ମୋର୍ ଦେଢ଼ ଶାଶ୍ ଆସିଲେନ, ମୋର୍ ନାନୀ ଯେନ୍ଟା ସାନ ନାନୀ, ଆପଣମାନେ ଦେଖିଥିବେ ବି। ତ ତାହାଙ୍କୁ ମୁଇଁ କହିଥିଲି ଯିବ ସମସ୍ତେ ବୋଲିକରି, ତ ଆସିଛନ୍, ଦୁଇଟା ନାନୀ ଆସିଛନ୍, ମୋର୍ ଝିଆରୀ ପୁତୁରା ଏନ୍ତା କରି ଆସିଛନ୍। ଆଉ ନାଇଁ ଆସି ମୋର୍ ଜେଠାନକେ ବି ତାକୁ ମୋର୍ ପୁଅକେ କହିଥିଲି ଧରିକିରି ଆସିବ, ଦେଖିବି ଚାହିଁବି ଯିବେ ବୋଲି। ବାକି ଘରେ ଫେର୍ ମୋର୍ ଭାଞ୍ଜି ଆସିଲେ କିନି, ତ ସେଥିର୍ଲାଗି ଆଉ ସେମାନେ ନାଇଁ ଯାଇପାରିଲେ। କାଏଁ ରନ୍ଧା ବଢ଼ା କରବାର୍ ଲାଗି ଫେର୍ ଜଣେକେ ଦରକାର୍। ତ ସେନ୍ତା ହଉଛେ ଆମର୍ ଘରେ, ହେନ୍ତା ଯିଏ ଜଣେ ଥିବ ଥିବ, ନାଇଁ ହେଲେ ଯାଇ ନାଇଁ ପାରୁ। ଗଲେ ନାହେଲେ ସମସ୍ତେ ଯିବ ବୋଲେ ଯାଇ ହେସି, ନାହେଲେ ନାଇଁ ହୁଏ। ତ ଏଇଟା ଦେଖୁନ୍, ସାଲେ ଭଣ୍ଡାର ବନ୍ଧକେ ଦେଖୁନ୍, ଏତେ ବଢ଼ିଆ ଦିଶୁଥିସି ଯେ ନାଇଁ କହନ, ସୁନ୍ଦର ଦିଶୁଥିସି। ପାଏନ୍ ଫୁଲ୍ ହେଇଥିବା। ଆଚ୍ଛା, ତଲେ ଦେଖୁନ୍, ଏଡ଼େ ଆର୍ ବଡ଼ଟେ ଆର୍, ଯେନ୍ଟାକି ଆର୍ ତଲେ ସବୁ ଚାଷବାସ ହଉଛେ, ଆର୍ ଉପରେ ଏଇଟା ବନ୍ଧ ଅଛି। ଏଇ ବନ୍ଧଟା ରୋଡ଼ ବି ଦିଶୁଥିସି, ଯେତେବେଲେ ପିକ୍ ପାଏନ୍ ଥିସି ନି, ରୋଡ଼ ବି ଦିଶୁଥିସି। ଭଲ୍ ଲାଗ୍ସି ଏନ୍ତା ଜାଗା ମାନଙ୍କୁ ଦେଖିବେ। ଆମର୍ ଟାଉନ୍ର ବନ୍ଧ ମାନେ ନି ସବୁ ତାମାନେ ଜରି ଜୁରା ଏଇଟା ସେଟା ପକେଇକିରି ବିଲକୁଲ୍ ଆର୍ ଭଲ୍ ନାଇଁ ଲାଗ୍ବାର୍, ବନ୍ଧକେ ଯା ବାଗି ନାଇଁ ଲାଗ୍ବାର୍। ତ ଇନେ ଆମେ ଗାଧଲୁ ଯେନ୍ ଗଲୁ ନି, ହେଟା ବି ଭଲ୍ ଲାଗଲା। ଆଉ ପାଏନ୍ ଝଲ୍ ଝଲ୍ କରୁଛେ, ପୁରା ଥଣ୍ଡା ହଉଛି। ସବୁଆଡ଼େ ବର୍ ଗଛ୍, ପିପଲ୍ ଗଛ୍ ଏନ୍ତାଟା ମାନେ ବି ଅଛି, ବେଲ୍ ଗଛ୍। ଭଲ୍ ଲାଗଲା ଇନକେ ଆସି। ନାନୀ ତ କହୁଛନ୍ ଏନ୍ତା ବଢ଼ିଆ ଜାଗା, ଭଲ୍ ଲାଗୁଛେ ଇନକେ ଆସିକିରି। ଆର୍ ଯେତେବେଲେ ପାଞ୍ଚ ନିକେ ଗଲେ ନି ହେନା ତ ଆଉ ଭଲ୍ ଲାଗୁଛେ ବୋଲଥାନ୍। ଦେଖୁନ୍ କେଡ଼େ ବନ୍ଧ ଦେଖୁନ୍, ପୁରା ବଲାଙ୍ଗୀର ସାଗର ବାଗି ଦିଶୁଛେ। ଦେଖେଇ ଦଉଛେଁ ଦେଖୁନ୍, ସବୁଆଡ଼େ ବଲାଙ୍ଗୀର ସାଗର ଯେନ୍ତା ଦିଶୁଥିସି ନି ପୁରା ହେନ୍ତା। ଫେର୍ ଯା ସାଗର ବି ତାମାନେ ବୁରୋ ଝାଞ୍ଜିରେ ପାଟି ହେଇଗଲାନ। ଯିବ ଦେଖ ବୋଲେ ବୁରୋ ଝାଞ୍ଜିରେ ପୁରା ପାଟି ହେଇଗଲାନ। ତ ଏଇଟା ଦେଖୁନ୍, ଆମେ ଉହୁଲେ ଆଉଛୁଁ। ଆଉ ଆଗର ବରଗଛ ମାନେ ସବୁ ଏଇଟା ଅଛି, ବର ପତର ଇହାଚିନି କେତେ ତ ପତର ଝଡ଼ା ଲାଗି ନାଇଁ ପିକ୍ ପତର ହେଇଛେ, ବରପତର। ଆଉ ଏଇଟା ଦେଖୁନ୍, ଟିକେ ତଲକେ ଉତରିବ ବୋଲେ ଖାଲ ହେଇଛେ, ଆଉ ଅଖଲିଆ ବନ୍ଧ ମାନଙ୍କୁ ନାଇଁ ଉତରିବାର କଥା ବି। ତ ମୁଇଁ ଏଇନା ଏଇଟା ଉହୁଲେ ଉହୁଲା ଦେଲେ, ସମସ୍ତେ ବି ଉହୁଲେ ସାରିଲେନ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ଭଲ ତ ଲାଇକ୍ ଟେ କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ।